ବଜ୍ରପାତରେ 30ରୁ ଅଧିକ ଆହତ। ଦେବଗଡ଼ ରିଆମାଳ ବ୍ଲକ ଜରାଛାଟ ଗାଁରେ ଘଟଣା ଘଟିଛି। ଚିତ୍ରକୂଟ ପର୍ବତ ଉପରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା ସହ ପ୍ରବଳ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ 30ରୁ ଅଧିକ ଗ୍ରାମବାସୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, କୋଶଳା ଓ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରମା ସାହୁ ନାମକ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆହତମାନଙ୍କ ମଧ୍ୟରେ ମହିଳା, ଶିଶୁ ରହିଛନ୍ତି। ପ୍ରତିବର୍ଷ ରାମନବମୀ ଓ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଚିତ୍ରକୂଟ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ହୋଇଥାଏ। ବର୍ଷା ହେବା ପାଇଁ ଏବଂ ବିଭିନ୍ନ ଚର୍ମରୋଗରୁ ମୁକ୍ତି ପାଇଁ ଶ୍ରଦ୍ଧାଳୁ ମାନସିକଧାରୀମାନେ ଏହି ପୂଜାରେ ଯୋଗ ଦେଇଥାନ୍ତି। ପ୍ରଣବ ଗୁରୁ ରହିଛନ୍ତି ଆମ ଦେବଗଡ଼ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଣବ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ଖବରରେ?
ହଁ ମନୋଜ, ଦେଖନ୍ତୁ, ଆଜି ଅପରାହ୍ନ ସମୟରେ ଏଇ ଘଟଣାଟି ଘଟିଛି। ଯୋଉ ଚିତ୍ରକୂଟ ପାହାଡ଼ ଅଛି, ସେ ଚିତ୍ରକୂଟ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିଲା। ସେଇଟା ପରା ଗ୍ରାମ ପଞ୍ଚାୟତ ଯୋଉ ଜରାଛାଟ ଅଛି, ସେଠି ଲୋକମାନେ ସବୁ ବିଶେଷ କରି ସେଟା ଆୟୋଜିତ କରିଛନ୍ତି ଏବଂ ଆଖପାଖ ଲୋକମାନେ ସବୁ ସେଠି ମାନସିକଧାରୀ ମାନେ ଯୋଗ ଦେଇଥାନ୍ତି, ଶ୍ରଦ୍ଧାଳୁ ମାନେ ଯୋଗ ଦେଇଥାନ୍ତି। ଏବଂ ପ୍ରାୟ 6ଟା ପାଖାପାଖି ସେଠି ପୂର୍ଣ୍ଣାହୁତି ଚାଲିଥିଲା, ପୂଜା ଚାଲିଥିଲା। ହଠାତ୍ ଯୋଉ ପୂଜା ଯଜ୍ଞ ମଣ୍ଡପ ଅଛି, ସେ ଉପରେ ବଜ୍ରପାତ ହେଇଥିଲା ଏବଂ ସେ ଆଖପାଖ ଯୋଉ ଶ୍ରଦ୍ଧାଳୁ ମାନେ ଥିଲେ, ସେ ପାଖାପାଖି ଯୋଉମାନେ ଥିଲେ, ସେମାନେ ବେଶୀ ଏଫେକ୍ଟେଡ ହେଇଛନ୍ତି ଏବଂ ପ୍ରାୟ 36-37 ଜଣ ଶ୍ରଦ୍ଧାଳୁ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ସେ ଯୋଉ ଅନ୍ୟ ଯୋଉମାନେ ଥିଲେ, ସେମାନେ ପ୍ରାଇଭେଟ ଗାଡି କରିକି ଛେଣ୍ଡିପଦା ହସ୍ପିଟାଲ, କୋଶଳା ହସ୍ପିଟାଲ ଆଉ କଣିହାଁ ହସ୍ପିଟାଲ ନେଇଥିଲେ ଏବଂ ଯୋଉମାନେ ଗୁରୁତର ହେଲେ, ସେ ଗୁରୁତର ଭିତରୁ 4 ଜଣଙ୍କୁ ଅନୁଗୁଳ ଡାକ୍ତରଖାନାକୁ ପଠାଯାଇଛି। ଏବଂ ଯାହା ଖବର ମିଳୁଛି କି ପ୍ରାୟ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି, ଯୋଉମାନେ ହସ୍ପିଟାଲ ଛେଣ୍ଡିପଦା ଏବଂ କୋଶଳା ହସ୍ପିଟାଲରେ ଅଛନ୍ତି। କିନ୍ତୁ ଅନୁଗୁଳ ହସ୍ପିଟାଲ ଯୋଉମାନେ ଯାଇଛନ୍ତି, ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ଏବଂ ଘଟଣାଟି ଯୋଉ ଘଟିଲା, ସେଠି ଯୋଉ ସ୍ଥାନୀୟ ଯୋଉମାନେ ଲୋକମାନେ ଥିଲେ ଏବଂ ଆଖପାଖ ଯୋଉମାନେ ଥିଲେ, ସମସ୍ତେ ସାହାଯ୍ୟ କରିକି ସବୁ ସାଙ୍ଗେ ସାଙ୍ଗେ ନେଇକି ସେ ହସ୍ପିଟାଲରେ ଆଡମିଟ କରିଥିଲେ। ଏବଂ ସେ ଯୋଉ ମାନସିକଧାରୀ ମାନେ ତାଙ୍କର ଗୋଟେ ଅଛି କି ସେଠି ପୂଜା କଲେ, ଯୋଉ ଆମର ଚିତ୍ରକୂଟ ପାହାଡରେ ଗିରି ଗୋବର୍ଦ୍ଧନ ପୂଜା ସମୟରେ ପୂଜା କଲେ ଚାଷବାସ ଭଲ ହେଇଥାଏ ଏବଂ ବର୍ଷା ଭଲ ହେଇଥାଏ। ସେଟା ସେମାନେ ସେ ଅଞ୍ଚଳରେ ଗୋଟେ ଆଶା ରହିଛି। ସେଠି ସେମାନେ ସେଠି ସବୁ ପ୍ରତିବର୍ଷ ରାମନବମୀ ଗୋଟେ ଦିଥର ପୂଜା କରନ୍ତି, ଗୋଟେ ରାମନବମୀ ଆଉ ଗୋଟେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ। ଆଜି ଯେହେତୁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଥିଲା, ଭାଦ୍ରବ ମାସ, ସେଥିପାଇଁ ସେଠି ପୂଜା ଚାଲିଥିଲା, ଏ ଘଟଣାଟି ଘଟିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଣବ ଏ ସମସ୍ତ ସୂଚନା ପାଇଁ।